ମୁଁ ଅଛି, ତମେ ଚିନ୍ତା କରନି, ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୁଁ ତୁମ ଜୀବନକୁ ଖୁସି କରିବାକୁ ଆସିଛି, ତୁମର ପାପ କର୍ମ ସବୁ ନଷ୍ଟ କରିବାକୁ ଆସିଛି। ସେଥିପାଇଁ ତୁମ ପାଖରେ ଯାହା ବି କିଛି ଅଛି ସେ ସବୁ ମୋତେ ସମର୍ପଣ କର। ତୁମ ଦୁଃଖ କଷ୍ଟ ଚିନ୍ତା ଯାହା ବି କିଛି ଅଛି ସେ ସବୁ କିଛି ମୋ ଚରଣ ତଳେ ସମର୍ପଣ କରିଦିଅ। ହଁ, ସେ ଦିନ ଆସୁଛି, କେବଳ ଧୈର୍ଯ୍ୟ ରଖ। ଶ୍ରଦ୍ଧା ଆଉ ସବୁରି ମୋ ପାଖରେ କେବଳ ଏଇ ଦୁଇଟା ଜିନିଷ ହିଁ ଦରକାର। ଶ୍ରଦ୍ଧା ସବୁରି ଥିଲେ ମୁଁ ମୋ ଭକ୍ତର ସବୁ କିଛି କରିପାରିବି। ଯଦି ମୋ ଭକ୍ତ ପାଖରେ ଶ୍ରଦ୍ଧା ସବୁରି ରଖିପାରିବନି, ସେ କେବେ ବି ଆଗକୁ ଯାଇପାରିବନି। ସେଥିପାଇଁ ତୁମେ ବି ଶ୍ରଦ୍ଧା ଆଉ ସବୁରି ରଖ। ମନ ଭିତରେ କାହା ବିଷୟରେ ବି କିଛି ଖରାପ ଭାବନି। ଯିଏ କରୁଛି ସେ ନିଶ୍ଚୟ ତା କର୍ମର ଫଳ ଭୋଗ କରିବ। ତମେ କେବଳ ଯିଏ ତୁମକୁ କଷ୍ଟ ଦେଲାବେଳେ ମୋତେ ସ୍ମରଣ କରିନିଅ, ମୁଁ ସେ ସବୁ କିଛି ବୁଝିନେବି। ତୁମକୁ ଖୁସି ଦେବା ପାଇଁ ହିଁ ମୁଁ ତୁମ ହାତ ଧରିଛି ଆଉ ଖୁସି ଦେବି। ତମେ କ'ଣ ଭାବୁଛ ଯେ ମୁଁ ଘରଣାରେ କେବଳ ଗହମ ଘରୁଥିଲି? ନାଇଁ, ମୁଁ ମୋ ଘରଣାରେ ତୁମ କର୍ମକୁ ଘରୁଛି। ଆଉ ସେସବୁ ଜିନିଷ ନଷ୍ଟ ହେଇଗଲା ପରେ ତମେ ଯେଉଁଟା ଚାହୁଁଛ ସେଇଟା ହେଇପାରିବ। ସେଥି ପର୍ଯ୍ୟନ୍ତ ତମେ ଧୈର୍ଯ୍ୟ ଧର। କିଛି ପିଲାମାନେ ବହୁତ ଲୋଭ କରନ୍ତି। ଲୋଭ କରିବା ବହୁତ ଖରାପ। ଯେତିକି ଦରକାର ସେତିକି ତୁମକୁ ମୁଁ ଦେଇଛି, ଆଉ ସେଥିରେ ଖୁସି ରୁହ। ମୋ ବ୍ରତ କଲେ କେବଳ ମୋତେ ଶ୍ରଦ୍ଧା ଦରକାର। ଶ୍ରଦ୍ଧାରେ ତୁମେ ଯାହା ବି ଦେବ ମୁଁ ସେଇଟା ସ୍ୱୀକାର କରିବି। ଆଜି ମୋ ମନ୍ଦିରକୁ ଆସିବ,